ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଝିଅ ବାହାଘରରେ ଝିଅର ବାପା ମା ଓ ପରିବାର ଲୋକଙ୍କ ପାଇଁ ବହୁତ ଖୁସିର ଦିନ ହୋଇଥାଏ। ଗୋଟେ ପରିବାରରେ ଯେତେବେଳେ ଗୋଟେ ଝିଅଟି ଜନ୍ମ ହୁଏ, ଏହାପରେ ତାକୁ ବଡ଼ କରିବା ଓ ତା'ର ବିବାହ ଦେବା, ଏହା ଝିଅର ବାପା ମାଆଙ୍କ ପାଇଁ ବହୁତ ଦୁଃଖ ଓ ଆନନ୍ଦର ଦିନ ହୋଇଥାଏ। ସେମାନେ ଚେଷ୍ଟା କରନ୍ତି ତାଙ୍କର ଝିଅକୁ ସେମାନେ ଯେତେ ଭଲରେ ବଡ଼ କରିଥାନ୍ତି, ସେହିପରି ତାକୁ ଯେଉଁ ଘରେ ବିବାହ କରାଇବେ ସେଠି ମଧ୍ୟ ଝିଅ ଜୀବନରେ ଯେପରି କୌଣସି ଦୁଃଖ ବା କଷ୍ଟ ନ ଆସୁ। ତେଣୁ ଝିଅ ବିବାହ ଦିନ ତାଙ୍କ ଘର ଲୋକ ଚେଷ୍ଟା କରିଥାନ୍ତି ବିବାହରେ ଯେପରି କୌଣସି କ୍ଲେଶ ବା ଅଶାନ୍ତି ସୃଷ୍ଟି ନ ହେଉ। ଝିଅ ଯେହେତୁ ସେହି ବିବାହ ଦିନଠାରୁ ନିଜ ଘର ଓ ପରିବାର ଲୋକକୁ ଛାଡ଼ିକି ଯାଏ, ତେଣୁ ତାକୁ ତା'ର ପରିବାର ଲୋକମାନେ କିଛି ନା କିଛି ଗିଫ୍ଟ ଦେଇଥାନ୍ତି। କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯେ ତିନୋଟି ଜିନିଷ କେବେ ବି ଝିଅ ନିଜ ବାପଘରୁ ଶାଶୁଘରକୁ ଆଣିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଝିଅର ବାପଘର ଲୋକ ଓ ସ୍ୱାମୀ ପାଇଁ ଏହା ଖରାପ ହୋଇଥାଏ। ଉଭୟ କଷ୍ଟ ଓ ଦୁଃଖ ପାଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଦେବା ଅନୁଚିତ ଅଟେ। ପିତାମାତା ସାଧାରଣତଃ ନିଜ ନବବିବାହିତା ଝିଅଙ୍କୁ ବିଘ୍ନହନ୍ତାଙ୍କ ମୂର୍ତ୍ତି ଦେଇଥାନ୍ତି। ସେମାନେ ଭାବନ୍ତି ବିଘ୍ନହନ୍ତା ସମସ୍ତ ବିଘ୍ନ ହରଣ କରନ୍ତି, ତେଣୁ ତାଙ୍କ ଝିଅ ଜୀବନରେ ସବୁ ବାଧାବିଘ୍ନକୁ ସେ ଦୂର କରିଦେବେ। ତେଣୁ ସେ ଭଗବାନ ବିଘ୍ନହନ୍ତାଙ୍କ ମୂର୍ତ୍ତି ବା ଫଟୋ ଦେଇଥାନ୍ତି। କିନ୍ତୁ ଏହା କରିବା ଅନୁଚିତ, କାରଣ ଶାସ୍ତ୍ରରେ ଝିଅଙ୍କୁ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ତେଣୁ ଯଦି ଭଗବାନ ବିଘ୍ନହନ୍ତାଙ୍କ ସହ ଲକ୍ଷ୍ମୀଙ୍କୁ ରଖାଯାଏ, ତେବେ ଏହା ଧନର ଆଗମନ ହୋଇଥାଏ। ତେଣୁ ଝିଅ ସହିତ ଯଦି ଭଗବାନ ବିଘ୍ନହନ୍ତାଙ୍କ ମୂର୍ତ୍ତି ଦିଆଯାଏ, ତେବେ ଝିଅର ବାପଘରେ ଅର୍ଥର ଅଭାବ ହୋଇଥାଏ। ଧନ ଅଭାବରୁ ଘରେ ଦୁଃଖ ଓ ଅଶାନ୍ତି ସୃଷ୍ଟି ହୋଇଥାଏ। ଝିଅ ସହିତ କେବେ ବି ଘଣ୍ଟା ଦେବା ଉଚିତ ନୁହେଁ, କାରଣ ଘଣ୍ଟା ପ୍ୟାକ୍ ହୋଇ ରହିଥାଏ, ତେଣୁ ଘଣ୍ଟାଟି ବନ୍ଦ ହୋଇ ରହିଥାଏ। ଏହା ଅଶୁଭ ଅଟେ। ଘଣ୍ଟା ଦେବାର ଅର୍ଥ ସମୟ କେବେ ବି ଏକ ପ୍ରକାରର ରହିନଥାଏ, କେତେବେଳେ ଭଲ ତ କେତେବେଳେ ଖରାପ ସମୟ ହୋଇଥାଏ। ତେଣୁ ଝିଅକୁ ଘଣ୍ଟା ଦେବା ଦ୍ୱାରା ଝିଅର ବାପଘର ସବୁ ଖରାପ ସମୟ ଝିଅର ଶାଶୁଘରକୁ ଯାଇଥାଏ। ତେଣୁ କେବେ ବି ଝିଅକୁ ଭୁଲରେ ଘଣ୍ଟା ଦେବା ଉଚିତ ନୁହେଁ। ଝିଅକୁ କେବେ ବି ଫ୍ୟାନ୍ସି ଜିନିଷ ଦେବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଝିଅକୁ ଫ୍ୟାନ୍ସି ଜିନିଷ ଦେବା ଅନୁଚିତ ଅଟେ। ଯେପରି ଝିଅକୁ କେବେ ବି କୌଣସି କଳା ବସ୍ତ୍ର ଦେବା ଉଚିତ ନୁହେଁ। କଳା ନକାରାତ୍ମକ ଉର୍ଜାକୁ ଆକର୍ଷିତ କରେ। ତେଣୁ ଝିଅ ବିଦା ବେଳେ କେବେ ବି କଳା ଜିନିଷ ଦେବା ଉଚିତ ନୁହେଁ। ତେଣୁ ଏହିସବୁ ଜିନିଷ କେବେ ବି ଝିଅ ବିଦା ସମୟରେ ଦେବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।